Hi friends, welcome to all of you. ଆଜି ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ଆମର ଲେକ୍ଚର ନମ୍ବର 17। ଓକେ, ଆଉ ଏ ଲେକ୍ଚରରେ ଆମେ ଡିସ୍କସନ କରିବା ଡିଟେଲରେ କ'ଣ ନା କୁଇନ୍ ଭିକ୍ଟୋରିଆଙ୍କର ପ୍ରୋକ୍ଲାମେସନ, ଦେନ୍ ଆମେ ପଢିବା Government of India Act 1858, then କ'ଣ ପଢିବା Indian Council Act 1861, ତାପରେ ପଢିବା ଇମ୍ପୋର୍ଟାଣ୍ଟ ଆର୍ଟିକଲ ବା ଆକ୍ଟ 1892, ଦେନ୍ ପଢିବା ଆମର 1909। ତାପରେ ଆମେ କ'ଣ କରିବା ନା ମହାତ୍ମା ଗାନ୍ଧୀଙ୍କର ଫେଜ୍ ବିଷୟରେ ଡିସ୍କସନ କରିବା, ଯେତେବେଳେ କି ସିଏ ସାଉଥ ଆଫ୍ରିକାରେ ଥିଲେ। ଓକେ, ତ ଏସବୁକୁ ଡିଟେଲରେ ଡିସ୍କସନ କରିବା ଆଗରୁ ଆମେ କ'ଣ କରିବା, ଏବେ ପ୍ରିଭିୟସ ଲେକ୍ଚରରେ ଆମେ କ'ଣ ସବୁ ଡିସ୍କସନ କରିଥିଲେ ତାକୁ ଟିକେ କ୍ୱିକ୍ ରିଭିଜନ କରିବା। ତ ଯଦି ମୁଁ ତମକୁ ଫାଷ୍ଟ ପଚାରିବି ଯେ ଆକ୍ଚୁଆଲି ଆମର ଆଇଏନସି ଟା କୋଉ ମସିହାରେ ଫର୍ମେସନ ହେଇଥିଲା, ତ ତମେ କହିବ 1885ରେ ହେଇଥିଲା। କୋଉଠି ଫାଷ୍ଟ ମିଟିଂ ବସିଥିଲା ନା ବମ୍ବେରେ ବସିଥିଲା। ଆଉ ତାକୁ ପ୍ରିଜାଇଡ କରିଥିଲେ କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଆଉ ଏଠି 72 ଜଣ ତମର ପାର୍ଟିସିପେଟ କରିଥିଲେ। କେତେ ଜଣ? 72 ଜଣ। ତ ସେକେଣ୍ଡ ସେସନ କୋଉଠି ବସିଥିଲା ନା ସେକେଣ୍ଡ ସେସନ ବସିଥିଲା ଆମର କୋଲକାତାରେ। ଓକେ, ଏଠି କିଏ ପ୍ରିଜାଇଡ କରିଥିଲେ ନା ଦାଦା ଭାଇ ନାରୋଜୀ। ଓକେ, ଦାଦା ଭାଇ ନାରୋଜୀ, 1886ରେ ଏଟା ହେଇଥିଲା। ତ ଏଇ ଯେ ଫାଷ୍ଟ ସେସନ ସମୟରେ ଆମର ଭାଇସରୟ କିଏ ଥିଲେ ନା ଲର୍ଡ ଡଫରିନ ଥିଲେ। ଓକେ, ଲର୍ଡ ଡଫରିନ ଥିଲେ। ତାପରେ ଆମେ 3 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା ଯେ ଥାର୍ଡ ସେସନଟା କୋଉଠି ହେଇଥିଲା ନା 1887ରେ ହେଇଥିଲା। କୋଉଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ଓକେ, ତାକୁ କିଏ ପ୍ରିଜାଇଡ କରିଥିଲେ ନା ବଦରୁଦ୍ଦିନ ତୟବଜୀ। ଓକେ, ବଦରୁଦ୍ଦିନ ତୟବଜୀ ତାକୁ ପ୍ରିଜାଇଡ କରିଥିଲେ। ଦେନ୍ ଫୋର୍ଥ କ୍ୱେଶ୍ଚନ ହଉଛି କଣ ନା 1888ରେ କୋଉଠି ସେସନ ହେଇଥିଲା ନା ଆଲାହାବାଦରେ ହେଇଥିଲା। ଓକେ, ଆଲାହାବାଦରେ ହେଇଥିଲା। ସେଠି ତାକୁ କିଏ ପ୍ରିଜାଇଡ କରିଥିଲେ ନା ଜର୍ଜ ୟୁଲେ। ଓକେ, ଜର୍ଜ ୟୁଲେ, ଯିଏକି ଫାଷ୍ଟ ୟୁରୋପିଆନ ଥିଲେ। ଓକେ, ଫାଷ୍ଟ ୟୁରୋପିଆନ ଥିଲେ। କ୍ୱେଶ୍ଚନ ଏଟା ଆସିଥାଏ। ଓକେ, ତାପରେ 5 ନମ୍ବର କ୍ୱେଶ୍ଚନ ଯଦି ମୁଁ ତମକୁ ପଚାରିବି, କହିବି ଯେ ଆଚ୍ଛା, ମତେ କହିଲ ଯେ ଫାଉଣ୍ଡିଂ ଫାଦର ସବୁ କେଉଁମାନେ ଥିଲେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡିଂ ଫାଦର ସବୁ କିଏ କିଏ ଥିଲେ? ତ ସେଠି ତମେ କହିବ କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ କଥା କହିବ, ଆନନ୍ଦ ମୋହନ ବୋଷ କଥା କହିବ, ଦେନ୍ ଟି ଆନନ୍ଦ ଚାର୍ଲୁ କଥା କହିବ, ମହାଦେବ ଗୋବିନ୍ଦ ରାନାଡେ କଥା କହିବ, ଦେନ୍ ଦାଦା ଭାଇ ନାରୋଜୀ କଥା କହିବ, ଏସବୁ ବିଷୟରେ କହିବ। ତ ତାପରେ ଯଦି ପଚାରିବି ମୁଁ 6 ନମ୍ବର କ୍ୱେଶ୍ଚନ ଯେ ଦାଦା ଭାଇ ନାରୋଜୀଙ୍କ ବିଷୟରେ ଆମେ ଯେତେବେଳେ ପଢୁଥିଲେ, ଆମେ କହିଥିଲେ ଯେ ସେ ଫାଷ୍ଟ କନସେପ୍ଟ ଦେଇଥିଲେ କାହାର? ସ୍ୱରାଜର ଫାଷ୍ଟ କନସେପ୍ଟ ଦେଇଥିଲେ। ଓକେ, ତାପରେ ସେ ଏମପି ଥିଲେ କୋଉଠି ନା ବ୍ରିଟେନରେ। ଓକେ, ବ୍ରିଟେନରେ ଏମପି ଥିଲେ। ତାପରେ ଆମେ କହିଥିଲେ ସେ କଣ କରିଥିଲେ ନା ତିନି ଥର ଆଇଏନସି କୁ ପ୍ରିଜାଇଡ କରିଥିଲେ। କିଏ ନା ଦାଦା ଭାଇ ନାରୋଜୀ। ଆଉ ସେ କଣ କରିଥିଲେ ନା ଗୋଟେ ବୁକ୍ ପବ୍ଲିଶ କରିଥିଲେ, ଯାହାର ନାଁ ଥିଲା କଣ ନା Poverty and Un-British Rule in India, ଆଉ ଡ୍ରେନ୍ ଅଫ ୱେଲ୍ଥ ଥିଓରିକୁ ସେ ଏଇଠି ଦେଇଥିଲେ। ଓକେ, ତାପରେ ଯଦି 7 ନମ୍ବର କ୍ୱେଶ୍ଚନ ଆମେ ଏଠି ପଚାରିବା ଯେ କହିଲ ଦେଖିଆ, ବେଙ୍ଗଲ ପାର୍ଟିସନଟା କେବେ ଏକ୍ଜିକ୍ୟୁଟ ହେଇଥିଲା ନା ଆମେ କହିଥିଲେ ଯେତେବେଳେ କର୍ଜନ ଥିଲେ, ସେ କଣ କରିଥିଲେ ନା 19 ଜୁଲାଇରେ, ଓକେ, 19 ଜୁଲାଇରେ ଡିକ୍ଲାରେସନ କରିଥିଲେ। ଓକେ, ଡିକ୍ଲାରେସନ କରିଥିଲେ, ବଟ୍ ଏକ୍ଜିକ୍ୟୁଟ କରିଥିଲେ କେବେ ନା 16 ଅକ୍ଟୋବର। ଓକେ, 16 ଅକ୍ଟୋବର 1905ରେ ତାକୁ ଏକ୍ଜିକ୍ୟୁଟ କରିଥିଲେ। ତାପରେ 8 ନମ୍ବର କ୍ୱେଶ୍ଚନ ଯଦି ମୁଁ ତମକୁ ପଚାରିବି ଯେ ମତେ ଦେଖିବା କହିଲ 1905, ଓକେ, 1905ର ଆଇଏନସି ସେସନଟା କୋଉଠି ହେଇଥିଲା? ଓକେ, କୋଉଠି ହେଇଥିଲା ନା ବନାରସରେ ହେଇଥିଲା। ଓକେ, ବନାରସରେ ହେଇଥିଲା। ଆଉ ତାକୁ କିଏ ପ୍ରିଜାଇଡ କରିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଓକେ, ଗୋପାଳ କୃଷ୍ଣ ଗୋଖଲେ ତାକୁ ପ୍ରିଜାଇଡ କରିଥିଲେ। ଏବେ 9 ନମ୍ବର କ୍ୱେଶ୍ଚନ ଯେ ସୁରଟ ସ୍ପ୍ଲିଟ, ଓକେ, ସୁରଟ ସ୍ପ୍ଲିଟଟା କେବେ ହେଇଥିଲା ନା ତମେ କହିବ ଯେ 1907 ମସିହାରେ ହେଇଥିଲା। ଆଉ ଏଠି ଆଇଏନସି କୁ କିଏ ପ୍ରିଜାଇଡ କରିଥିଲେ କହିଲ ଦେଖିଆ? ରାସ ବିହାରୀ ଘୋଷ। ଓକେ, ରାସ ବିହାରୀ କିଏ? ଘୋଷ। ଏଠି ଘୋଷ ଆଉ ବୋଷ ଭିତରେ କନଫ୍ୟୁଜ ହବ ନାହିଁ। ଓକେ, ଘୋଷ ଆଉ ବୋଷ ଭିତରେ ଏଠି କନଫ୍ୟୁଜ ହବ ନାହିଁ। ତାହେଲେ କିଏ ଥିଲେ ନା ରାସ ବିହାରୀ ଘୋଷ ଥିଲେ। ଓକେ, ତ ତାପରେ 10 ନମ୍ବର କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ମତେ କହିଲ ବନ୍ଦେ ମାତରମ ଏଇ ଯେ ସଙ୍ଗୀତଟା କେଉଁ ଆଇଏନସି ସେସନରେ ଫାଷ୍ଟ ଥର ପାଇଁ ମାନେ ଗାନ କରାଯାଇଥିଲା? ତମେ କହିବ 1896ରେ। କିଏ କରିଥିଲେ ନା ରବୀନ୍ଦ୍ରନାଥ ଠାକୁର। ଆଉ ଏଇ ବନ୍ଦେ ମାତରମଟାକୁ କିଏ ଲେଖିଥିଲେ? ଆମର ଲେଖିଥିଲେ ଆନନ୍ଦ ମଠ ବହିରେ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ସେ ଲେଖିଥିଲେ କଣ? ବନ୍ଦେ ମାତରମ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମର ଏ ଭିଡ଼ିଓରୁ କିଛି ଇନଫର୍ମେସନ ପାଉଛନ୍ତି ଆଉ ଆପଣଙ୍କୁ ଯଦି ବେନିଫିଟ ହେଉଛି ଆମର ସେସନଟା, please like, share and subscribe our channel.
ତା ଛଡ଼ା ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ଯାହାଫଳରେ କି ଆମେ ଗୋଟେ ପଜିଟିଭ ଏନର୍ଜି ପାଇପାରିବା। ଆଉ କ'ଣ ହବ ନା ଆମେ କିଛି ଏକ୍ସଟ୍ରା ଇନଫର୍ମେସନ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବା। ତା ଛଡ଼ା ଆପଣ ଯଦି ଆକ୍ଚୁଆଲି ନୋଟ୍ସ ପାଇଁ କ୍ୱାରି କରୁଛନ୍ତି, ତ ଆପଣ ଏ ଭିଡିଓର ଡେସ୍କ୍ରିପସନରେ ଆମର ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଯାଇକି ଆପଣ ଜଏନ୍ ହେଇପାରିବେ। ଆଉ ତା ଛଡ଼ା ଆମର ଏଇ ମାନେ ଭିଡିଓ ଡେସ୍କ୍ରିପସନରେ ଗୋଟେ ଆପ୍ଲିକେସନ ଅଛି, ଯାହାର ନାମ ହେଉଛି ଷ୍ଟଡି ଲିଙ୍କ ଇଣ୍ଡିଆ। ତ ସେଠି ବି ଆପଣ ଯାଇକି ଜଏନ୍ ହେଇପାରିବେ। ତ ଆପଣ ସେଠି ଯାଇକି ଫ୍ରିରେ ନୋଟ୍ସକୁ ପାଇପାରିବେ PDF ଆକାରରେ। So please like, share and subscribe our channel. ତ ଏବେ ଆମେ ଡିସ୍କସନ କରିବା ଆଜିର lecture, that is about various article ବା Act of British East India Company after 1858. ତ ଯେତେବେଳେ ଆମେ ପଢିଥିଲେ ଯେ ବିପ୍ଳବ 1857 କଥା, ସେତେବେଳେ ଆମେ ଦେଖିଥିଲେ ଯେ କ'ଣ ହେଇଥିଲା ନା ମୋଗଲର ଯୋଉ ଏମ୍ପାୟାର ଥିଲେ ବାହାଦୁର ଶାହ ଜାଫର, ତାଙ୍କୁ ମାନେ ବ୍ରିଟିଶର ମାନେ କ'ଣ କରିଥିଲେ? ତାଙ୍କୁ ଇଣ୍ଡିଆରୁ ତଡ଼ି ଦେଇଥିଲେ। କୋଉଠିକି ନା ରେଙ୍ଗୁନକୁ ତଡ଼ି ଦେଇଥିଲେ। ଆଉ ତାପରେ ଆକ୍ଚୁଆଲି କ'ଣ ହେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଷ୍ଟାର୍ଟ ହେଇଥିଲା କୋଉଠି ନା ଇଣ୍ଡିଆରେ। ତ ଏସବୁ ଯେ ବିପ୍ଳବ ଥିଲା 1857 ବା ସିପାହୀ ମ୍ୟୁଟିନି, ତାକୁ ଦୃଷ୍ଟିରେ ରଖିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ କ୍ରାଉନ କ'ଣ କରିଥିଲା ନା ଭବିଷ୍ୟତରେ ଯେମିତି ଏଭଳିଆ ଆଉ ବିପ୍ଳବ ନ ହଉ, ତା ପାଇଁ ସେ କ'ଣ କରିଥିଲା ନା କିଛି ଆର୍ଟିକିଲ ବା ଆକ୍ଟକୁ ନେଇକି ଆସିଥିଲା ଇଣ୍ଡିଆରେ। ତ ସେଇ ଭିତରୁ ଫାଷ୍ଟ ଆକ୍ଟ କ'ଣ ଥିଲା ନା କୁଇନ୍ ଭିକ୍ଟୋରିଆସ୍ ପ୍ରକ୍ଲାମେସନ, ଯୋଉଟା କି 1 ନଭେମ୍ବର 1858ରେ ଡିକ୍ଲେୟାର କରିଥିଲେ। କିଏ ନା ସେଇ ସମୟରେ ଯିଏ ଥାନ୍ତି ଭାଇସରୟ ଲର୍ଡ କାନିଂ। ତ ଆକ୍ଚୁଆଲି କ'ଣ ହେଇଥିଲା ନା ଆଲାହାବାଦ ଗୋଟେ ଦରବାର ସେ ଡାକିଥିଲେ, ଯୋଉଠିକି ସେ ଏଇ କୁଇନ୍ ଭିକ୍ଟୋରିଆଙ୍କ ପ୍ରକ୍ଲାମେସନକୁ ଡିକ୍ଲେୟାର କରିଥିଲେ। ତ ଏଠି କ'ଣ ଥିଲା, ଆମେ ଯଦି ବେସିକାଲି ଦେଖିବା, ଏଠି ଥିଲା କ'ଣ ନା ସେମାନେ କହୁଥିଲେ ଯେ ସେଇ ସମୟ ପରଠାରୁ ସେମାନେ ଆଉ ଯେ ପଲିସି ଅଫ କନକ୍ୱେଷ୍ଟକୁ ଆଉ ଫଲୋ କରିବେ ନାହିଁ, ଓକେ, ବା ଟେରିଟୋରିଆଲ ଏକ୍ସପାନସନ ପଲିସିକୁ ସେମାନେ ଆଉ ଫଲୋ କରିବେ ନାହିଁ। ତାପରେ କ'ଣ କରିଥିଲେ ନା ସେମାନେ କହିଲେ ଯେ ଆଜିଠୁ ଆମେ ଇଣ୍ଡିଆନ ମାନଙ୍କର ଟ୍ରେଡିସନ, କଷ୍ଟମ, ରାଇଟ୍ସ ଏସବୁକୁ ଆମେ କ'ଣ କରିବା ନା ରେସପେକ୍ଟ ଦବା। ତାପରେ କ'ଣ ହେଇଥିଲା ନା ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଇ ଟାଇମରେ କ'ଣ କରିଥିଲା ନା ଏଇ ଇଣ୍ଡିଆନ ମାନଙ୍କୁ କ'ଣ କରିଥିଲା ନା ଏଲାଉ କରିଥିଲା ଇନ୍ ଆଡମିନିଷ୍ଟ୍ରେସନ ଆଣ୍ଡ ଏଜୁକେସନରେ ଏଲାଉ କରିଥିଲା। ତା ବାଦରେ କ'ଣ କରିଥିଲେ, ସେମାନେ ଗୋଟେ ପଲିସି ନେଇକି ଆସିଥିଲେ, ଯୋଉଟା କି ଜଷ୍ଟିସ, ରିଲିଜିୟସ ଟଲରେନ୍ସ ଆଣ୍ଡ ବେନିଭୋଲେନ୍ସକୁ କ'ଣ କରୁଥିଲା, ଅପହୋଲ୍ଡ କରୁଥିଲା। ତାପରେ ଆମେ ଦେଖିଲେ ଇକ୍ୱାଲ ଅପରଚୁନିଟି ସେମାନେ ଦେବେ। ତା ମାନେ କ'ଣ ଯେ ଇଣ୍ଡିଆନ ମାନେ ଏଲାଉ କରିବେ ହେବେ କୋଉଠି ନା to participate in the administration of the country without any form of discrimination based on race, creed and color. Okay, ତ ଏଇଟା ଥିଲା ଆମର କ'ଣ ନା କୁଇନ୍ ଭିକ୍ଟୋରିଆଙ୍କର ପ୍ରକ୍ଲାମେସନ, ଯୋଉଟା କି ଲର୍ଡ କ୍ୟାନିଂ ଡିକ୍ଲେୟାର କରିଥିଲେ। କେବେ ନା 1 ନଭେମ୍ବର 1858। ଏବେ ଆମେ ଦେଖିବା କ'ଣ ନା Government of India Act 1858। ତ ଏଇ Government of India Act 1858 ଏଇଟା ବି ଆସିଥିଲା ସେଇ 1858 ମସିହାରେ। ଓକେ, ତ କ'ଣ ହେଇଥିଲା ନା ଏଇ ଆକ୍ଟ ଅନୁସାରେ କ'ଣ ହେଲା ନା ଆମର ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ଯୋଉଟା କିଏ ଥିଲେ? ଫାଷ୍ଟ କଥା ଆମେ କହିଥିଲେ ଯେ ଗଭର୍ଣ୍ଣର ଅଫ ବେଙ୍ଗଲକୁ, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲକୁ କିଏ କୋଉ ଆକ୍ଟଟା ଆଣିଥିଲା ନା 1833। ଓକେ, ଏଇ 1833 ଆକ୍ଟ ବଳରେ କ'ଣ ହେଇଥିଲା ନା Governor General of India formation ହେଇଥିଲା। ଆମର କିଏ ଫାଷ୍ଟ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ନା ଲର୍ଡ ୱିଲିୟମ ବେଣ୍ଟିଂ ଥିଲେ। ବାକି ଏଇ 1858 ଆକ୍ଟଟା କ'ଣ କଲା ନା ଏଇ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆକୁ କ'ଣ କଲା ନା ଡେଜିଗ୍ନେଟ କଲା ଯେ Viceroy of India. Okay, Viceroy of India କିଏ ଫାଷ୍ଟ ଥିଲେ ନା ସେଇ ଲର୍ଡ କ୍ୟାନିଂ। ଓକେ, ତାପରେ ଗୋଟେ ନୂଆ ପୋଜିସନ ବା ନୂଆ ଆପଏଣ୍ଟମେଣ୍ଟ ଏଠି ତିଆରି କରିଥିଲା କିଏ ନା ସେକ୍ରେଟାରୀ ଅଫ ଷ୍ଟେଟ କରିଥିଲା। କିଏ ଥିଲା ସେ ସେକ୍ରେଟାରୀ ଅଫ ଷ୍ଟେଟ ନା ସିଏ ଜଣେ ଥିଲେ ବ୍ରିଟିଶର କ୍ୟାବିନେଟ ମିନିଷ୍ଟର ଥିଲେ, ଯିଏକି ଇଣ୍ଡିଆର ଗଭର୍ଣ୍ଣାନ୍ସକୁ ତାଙ୍କ ଉପରେ କ'ଣ ଥିଲା, ରେସ୍ପନ୍ସିବିଲିଟି ଥିଲା। ଓକେ, ତ Secretary of State for India was created. He was a cabinet minister in the British government, okay, and he was made fully responsible for the governance of India. ତା ମାନେ କହୁଛି ଯେ ଏଇଟା ହେଲା ଇଣ୍ଡିଆ ଆଉ ଏଇଠି ଥିଲା କ'ଣ ନା ବ୍ରିଟେନ ଥିଲା। ତ ଏଇ ବ୍ରିଟିଶ ପାର୍ଲାମେଣ୍ଟର ଜଣେ କ୍ୟାବିନେଟ ମିନିଷ୍ଟର ଥିଲେ, ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଆବାଉଟ ଦି ମାନେ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ସେଇ ଯୋଉ ବ୍ୟକ୍ତିଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା, ତାକୁ କ'ଣ କହିଲେ ନା ସେକ୍ରେଟାରୀ ଅଫ ଷ୍ଟେଟ ବୋଲି କହିଲେ। ଓକେ, ସେକ୍ରେଟାରୀ ଅଫ ଷ୍ଟେଟ। ତ ଆଙ୍କୁ ଆକ୍ଚୁଆଲି କ'ଣ କରିବା ପାଇଁ, ଆଙ୍କୁ ସାହାଯ୍ୟ କରିବା ପାଇଁ, ଆସିଷ୍ଟ କରିବା ପାଇଁ କ'ଣ ହେଇଥିଲା ନା 15 ଜଣିଆ କମିଟି ଗୋଟେ ଥିଲା। ସେଇ କମିଟିର ନାଁ ଥିଲା କ'ଣ ନା କାଉନସିଲ ଅଫ ଇଣ୍ଡିଆ। ଆଉ ଏଇ କାଉନସିଲ ଅଫ ଇଣ୍ଡିଆଟାକୁ କ'ଣ କୁହାଯାଏ? ସେଣ୍ଟ୍ରାଲ କାଉନସିଲ ବି କୁହାଯାଉଥିଲା ବା ଇମ୍ପେରିଆଲ କାଉନସିଲ ବି କୁହାଯାଉଥିଲା। ଓକେ, ତାପରେ ଏଇ ଆକ୍ଟଟା କ'ଣ କରିଥିଲା ନା ବୋର୍ଡ ଅଫ କଣ୍ଟ୍ରୋଲ ଆଉ କୋର୍ଟ ଅଫ ଡାଇରେକ୍ଟରକୁ ଏବୋଲିଶ କରିଥିଲା। ଓକେ, ବୋର୍ଡ ଅଫ କଣ୍ଟ୍ରୋଲ ଆଉ କୋର୍ଟ ଅଫ ଡାଇରେକ୍ଟରକୁ ଏବୋଲିଶ କରିଥିଲା।
ତାପରେ ଏବେ ଆମେ ଦେଖିବା କ'ଣ ନା Indian Council Act 1861, okay? Indian Council Act 1861 କଥା ଆମେ ଦେଖିବା। ତ ଏଇ ସମୟରେ କ'ଣ ହେଲା? ଗ୍ରାଜୁଆଲି ମାନେ ବ୍ରିଟିଶର ମାନେ ଦେଖିଲେ, ଯଦି ଆମେ ଇଣ୍ଡିଆରେ ଇଣ୍ଡିଆନ ମାନଙ୍କୁ ଲ ମେକିଂ ପ୍ରୋସେସରେ ଯଦି ଆମେ ଇନଭଲଭ କରିବା, ତ ତାଙ୍କର ରାଗ ଆସ୍ତେ ଆସ୍ତେ କମିବ ଆଉ ଆମେ ଇଜିଲି ତାକୁ ଆଡମିନିଷ୍ଟ୍ରେସନ କରିପାରିବା। ତ ଏଇଠୁ ସେମାନେ ଷ୍ଟାର୍ଟ କରିଥିଲେ କ'ଣ ନା the process of incorporating Indians in law making process, okay? ତ ଏଇଠି କ'ଣ ହେଇଥିଲା ନା ସେମାନେ ଦୁଇଟା ଗ୍ରୁପରେ ଭାଗ କରିଥିଲେ। କ'ଣ କରିଥିଲେ ନା ମେଜରିଟି ବା ଅଫିସିଆଲ, ଓକେ, ଅଫିସିଆଲ ମେମ୍ବର ଆଉ non official, okay, non official। ଏଇ ନନ୍ ଅଫିସିଆଲରେ ସେମାନେ ରଖୁଥିଲେ କାହାକୁ ନା ଇଣ୍ଡିଆନ ମାନଙ୍କୁ, ଓକେ, ଇଣ୍ଡିଆନ ମାନଙ୍କୁ ରଖୁଥିଲେ ନନ୍ ଅଫିସିଆଲ ମେମ୍ବର ଭାବରେ। ଅଫିସିଆଲ ମେମ୍ବର ଭାବରେ ରଖୁଥିଲେ ସେମାନେ ନିଜ ଦେଶର ଲୋକ ବା ବ୍ରିଟିଶ ଅଫିସର ମାନଙ୍କୁ ରଖୁଥିଲେ as official member, okay? It initiated the process of incorporating Indians into law making process. ତମେ ଚିନ୍ତା କର, ଯଦି ତ ତମ ଆମ ଦେଶରେ ସେମାନେ ସେତେବେଳେ ଶାସନ କରୁଥିଲେ ଆଉ ଆମକୁ ସେମାନେ ସେଇ ଲ ମେକିଂ ପ୍ରୋସେସରେ ଇନଭଲ୍ଭ କରିବେ, ତ ସେମାନେ ବା ଇଣ୍ଡିଆନ ମାନେ ଭାବିବେ ଯେ ନା, ଆମକୁ ବି ସେମାନେ କିଛି କହିବାର ସୁଯୋଗ ଦଉଛନ୍ତି। କିନ୍ତୁ ଏଟା କଣ ଥିଲା? ଗୋଟେ ବାହାନା, ଗୋଟେ ଫାର୍ସ ଥିଲା, ଓକେ। ସେମାନେ କଣ କରୁଥିଲେ ନା ଇଣ୍ଡିଆ ମାନଙ୍କୁ ଏଜ ନନ୍ ଅଫିସିଆଲ ମେମ୍ବର ଭାବରେ ଏଇ ଆକ୍ଟ ଅନୁସାରେ ରଖୁଥିଲେ ଆଉ ସେମାନେ ମେଣ୍ଟେନ କରୁଥିଲେ କଣ ନା ଅଫିସିଆଲ ମେଜୋରିଟି। ତ ଯେହେତୁ ମେଜୋରିଟି ତାଙ୍କର ରହିଲା, ତ ସେମାନେ ଯୋଉ ଡିସିସନଟା ନେବେ ସେଇଟା ହିଁ ଫାଇନାଲ ହବ ଆଉ ଇଣ୍ଡିଆନ ମାନଙ୍କୁ ଗୋଟେ ସେମାନେ ପ୍ରହସନ ଭାବରେ ସେଠି ଇନକ୍ଲୁଡ କରିଥିଲେ। ତାପରେ କଣ ହେଇଥିଲା ନା ପଲିସି ଅଫ ଡିସେଣ୍ଟ୍ରାଲାଇଜେସନ। ଏଠି କଣ ହେଇଥିଲା ନା ଏଇ ଯୋଉ ଆମେ ଦେଖିଥିଲେ 1800, ସରି, 1773ରେ, ଓକେ, 1773 ମସିହାରେ ଯୋଉ ରେଗୁଲେଟିଂ ଆକ୍ଟଟା ଥିଲା, ସେଠି କଣ କହିଥିଲା? ଏଇ ବମ୍ବେ ଆଉ ମାଡ୍ରାସକୁ କଣ କରିଥିଲା ନା ସେ ବେଙ୍ଗଲ ଅଣ୍ଡରରେ ରଖିଥିଲା। କିଏ ରଖିଥିଲା? ଏଇ ରେଗୁଲେଟିଂ ଆକ୍ଟ 1773। ତ ଏଇଠୁ କଣ ହେଇଥିଲା ନା ଯେତେବେଳେ ଆମ ଷ୍ଟାର୍ଟ ହେଲା ଏଇ ଯୋଉ ଆକ୍ଟଟା 1800 କେତେ 61, ସେଇ ଆକ୍ଟ ଅନୁସାରେ କଣ ହେଇଥିଲା ନା ଏଇ ବମ୍ବେ ଆଉ ମାଡ୍ରାସକୁ ଏଠି କଣ କରାଗଲା ନା ତାଙ୍କ ସେମାନେ ଲେଜିସ୍ଲେଟିଭ ପାୱାର ଦିଆଗଲା by restoring their legislative power। ତ ସେମାନେ ତାଙ୍କ ଅଧୀନରେ ଥିବା ଟେରିଟୋରିକୁ ନିଜ ଆଇନ ପ୍ରଣୟନ କରିପାରିବେ। ତାପରେ ଏଠି ଗୋଟେ ସିଷ୍ଟମ ଦେଖିବା କଣ ନା ପୋର୍ଟଫୋଲିଓ ସିଷ୍ଟମ, ଓକେ। ଏଇଠି କଣ ହେଉଥିଲା ନା ଏଇ ଯୋଉ ଭାଇସରୟ ଥିଲେ, ସେ କଣ କରୁଥିଲେ? ବହୁତ ସାରା ଡିପାର୍ଟମେଣ୍ଟ ତିଆରି କରିଥିଲେ ଆଉ ସବୁ ଡିପାର୍ଟମେଣ୍ଟରେ ସେ ତାଙ୍କ ମନ ପସନ୍ଦର ଲୋକମାନଙ୍କୁ ରଖିଥିଲେ to execute the decision, okay? ତ ଏଇଟା କଣ ଥିଲା ନା ପୋର୍ଟଫୋଲିଓ ସିଷ୍ଟମ, ଯୋଉଟା ଯଦି ଆମେ ବର୍ତ୍ତମାନ ସମୟରେ କହିବା କ୍ୟାବିନେଟ ସିଷ୍ଟମ ଭାବରେ ପରିଚିତ, ଓକେ। ତାପରେ ଏବେ ଦେଖିବା ଆମେ କଣ ନା establishment of high court. Show ଏଇ 1861 ଆକ୍ଟଟା କଣ କରିଥିଲା ନା ଆମର ଏଷ୍ଟାବ୍ଲିଶମେଣ୍ଟ ଅଫ ହାଇକୋର୍ଟ କରିଥିଲା। କୋଉଠି କୋଉଠି ହେଇଥିଲା ନା କଲିକତା, ବମ୍ବେ ଆଉ ମାଡ୍ରାସରେ ଏଟା ଏଷ୍ଟାବ୍ଲିଶ କରିଥିଲା ବାଇ 1865, ଓକେ। ତାପରେ ଏଠି କଣ ହେଇଥିଲା ନା ନ୍ୟୁ ଲେଜିସ୍ଲେଟିଭ କାଉନସିଲ ଏଷ୍ଟାବ୍ଲିଶ କରିଥିଲା। ତ କୋଉଠି କୋଉଠି ହେଇଥିଲା ନା ଏଟା କରିଥିଲା ବେଙ୍ଗଲରେ 1862ରେ, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ କରିଥିଲା 1886ରେ ଆଉ ପଞ୍ଜାବରେ କରିଥିଲା କଣ କେବେ? 1897 ମସିହାରେ, ଓକେ। ଏବେ ଯୋଉଟା ତମେ ଦେଖୁଛ କଣ ନା ଲେଜିସ୍ଲେଟିଭ କାଉନସିଲ, ଓକେ। ତ ସେଇ ସମୟରେ ସେ କଣ କରିଥିଲା? ଏଇ ତିନିଟା ଷ୍ଟେଟରେ ଲେଜିସ୍ଲେଟିଭ କାଉନସିଲ କରିବା ପାଇଁ ପ୍ରପୋଜ କରିଥିଲା। ତାପରେ କଣ ହେଇଥିଲା ନା ଅର୍ଡିନାନ୍ସ ପାୱାର ଗୋଟେ ଇସ୍ୟୁ ହେଇଥିଲା, ଯୋଉଟା କି ଭାଇସରୟ ତାକୁ ଇସ୍ୟୁ କରିପାରିବେ ଡ୍ୟୁରିଂ ଏମର୍ଜେନ୍ସି ମ୍ୟାଟର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଡାଇରେକ୍ଟଲି କ୍ୱେଶ୍ଚନ ଏଟା ଆସିଛି ଆଉ ଆସିବାର ବହୁତ ଚାନ୍ସ ବି ଅଛି। ଅର୍ଡିନାନ୍ସ ପାୱାର 1861, ଏଇ ଆକ୍ଟଟା କଣ କରିଥିଲା? ଅର୍ଡିନାନ୍ସ ପାୱାର ମେକିଂ କୁ କଣ କରିଥିଲା? ଏଠି ଇନକର୍ପୋରେଟ କରିଥିଲା। ତେବେ ଆମେ ଦେଖିବା ଯେ ଇଣ୍ଡିଆନ କାଉନସିଲ ଆକ୍ଟ 1892ରେ କଣ ହେଇଥିଲା। ତ ଆମେ ଦେଖିଥିଲେ 1861ରେ କଣ ହେଇଥିଲା ନା ସେମାନେ ଇଣ୍ଡିଆନ ମାନଙ୍କୁ ନନ୍ ଅଫିସିଆଲ ମେମ୍ବର ରଖିଥିଲେ, ଓକେ। ନନ୍ ଅଫିସିଆଲ, ଏଠି ଅଫିସିଆଲ, ଏଠି ରଖିଥିଲେ ଇଣ୍ଡିଆନ ମାନଙ୍କୁ, ଏଠି ରଖିଥିଲେ କଣ ବ୍ରିଟିଶର ମାନଙ୍କୁ। ତ ଏଇ ଆକ୍ଟ ଅନୁସାରେ କଣ ହେଲା? ସେମାନେ ଏଇ ଯେ ଇଣ୍ଡିଆନ ମାନଙ୍କୁ ଯୋଉ ନନ୍ ଅଫିସିଆଲ ମେମ୍ବର ଆକାରରେ ରଖିଥିଲେ, ତ ସେଠି କଣ କଲେ? ତାଙ୍କର ନମ୍ବରକୁ କିଛି ଇନକ୍ରିଜ କରିଥିଲେ, ବଟ୍ ମେଣ୍ଟେନ କରିଥିଲେ ସେଇ ଅଫିସିଆଲ ମେଜୋରିଟି, ଓକେ। ତାପରେ ଏବେ ଦେଖିବା ଆମେ କଣ ଫାଇନାନ୍ସିଆଲ ଡିବେଟ। ତ ଏଠି କଣ ହଉଥିଲା ନା ଯେତେବେଳେ ବଜେଟ କଥା ସେମାନେ ଡିସ୍କସନ କରୁଥିଲେ, ତ ସେମାନେ କଣ କଲେ ନା ଇଣ୍ଡିଆନ ମାନଙ୍କୁ ଡିସ୍କସନ କରିବାରେ ଆଲାଉ କଲେ, ବଟ୍ ସେମାନେ ମନା କରିଥିଲେ strictly to vote on the budget, okay? ବଜେଟରେ ସେମାନେ କେବଳ ଡିସ୍କସନ କରିପାରିବେ, ବଟ୍ ଭୋଟ ଦେଇପାରିବେ ନାହିଁ। ଏବେ ଆମେ ଦେଖିବା କଣ ନା ରାଇଟ୍ ଟୁ ଆସ୍କ କ୍ୱେଶ୍ଚନ। ତ ଯେତେବେଳେ ଇଣ୍ଡିଆନ ମାନେ ସେ ନନ୍ ଅଫିସିଆଲ ମେମ୍ବର ଆକାରରେ ଥିଲେ, ସେମାନେ କ୍ୱେଶ୍ଚନ କରିବାର ସୁଯୋଗ ପାଉଥିଲେ, ବଟ୍ not କଣ supplementary question, okay? Supplementary question ସେମାନେ ପଚାରି ପାରିବେ ନାହିଁ। ତ ଏଇଆର ଏକ୍ସାମ୍ପଲ କଣ? ଯଦି ଗୋଟେ ବଜେଟରେ ପାସ୍ ହେଇଛି ଯେ ଏଜୁକେସନ ପାଇଁ ଆମେ 60 ଲାଖ ରୁପିଜ ଖର୍ଚ୍ଚ କରିବା, ତ ସେମାନେ ଯଦି ପଚାରିବା ପାଇଁ ଚାହିଁବେ ଏଠି ଯେ ଆମେ ଏଠି ପଚାରିବା ପାଇଁ ଚାହୁଁଛେ ଯେ ଏଇ ଯେ 60 ଲକ୍ଷ ଟଙ୍କାଟା କେବେ ମିଳିବ, ଓକେ, ସେମାନେ ଗୋଟେ ଆନ୍ସର ଦେଇଦେଲେ, ତ ସେଇ ଆନ୍ସର ଉପରେ ସେମାନେ ଆଉ ଫର୍ଦର କ୍ୱେଶ୍ଚନ କରିପାରିବେ ନାହିଁ, ଯୋଉଟା ଥିଲା କଣ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ। ଓକେ, ତ ଏବେ ଆମେ ଦେଖିବା କଣ ନା ଇନଡାଇରେକ୍ଟ ଇଲେକ୍ସନର ପ୍ରିନ୍ସିପଲ। ଯଦି ବା ଏଠି ଇନଡାଇରେକ୍ଟ ଇଲେକ୍ସନର ପ୍ରିନ୍ସିପଲ ଥିଲା, ବଟ୍ ଏଠି କଣ କରିଥିଲା ନା ସେ ଡାଇରେକ୍ଟଲି ମେନସନ କରିନଥିଲା ଯେ ଇନଡାଇରେକ୍ଟ ଇଲେକ୍ସନ କଥା କାହାର ନା ଇଣ୍ଡିଆନ ମେମ୍ବର ମାନଙ୍କ ପାଇଁ। ତାପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ କଣ ଥିଲା ବା ସ୍ଲୋଗାନ ଦେଇଥିଲେ ଇଣ୍ଡିଆନ ମାନେ କଣ ନା ଏଇ ଆକ୍ଟ ଆସି ସାରିଲା ତ ତାପରେ କଣ ହେଲା, ଇଣ୍ଡିଆନ ମାନଙ୍କର ସ୍ଲୋଗାନ ଦେଇଥିଲେ ଯେ "No taxation without representation." Okay, ଏବେ ଆମେ ଦେଖିବା କଣ ନା ଇଣ୍ଡିଆନ କାଉନସିଲ ଆକ୍ଟ 1909, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଠୁ ଷ୍ଟାର୍ଟ ହେଇଥିଲା ଖତରନାକ ଖେଳ। କଣ ହେଇଥିଲା ନା ସେପାରେଟ ଇଲେକ୍ଟୋରେଟ। ଏଇଟା ହିଁ ଏଇ ପ୍ରୋଭିଜନ ଲ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଫାର୍ଷ୍ଟ ଯଦି ଆମେ ଦେଖିବା ତ ଏମାନେ କଣ କଲେ ନା ପ୍ରୋଭିନ୍ସ ରେ କଣ କଲେ ନା ନନ୍ ଅଫିସିଆଲ ମେଜରିଟି ରଖିଥିଲେ। ଓକେ, ଏଇ ଆକ୍ଟ ଅନୁସାରେ କଣ ହେଇଥିଲା, ପ୍ରୋଭିନ୍ସ ରେ କଣ ହେଇଥିଲା ନା ସେମାନେ ନନ୍ ଅଫିସିଆଲ ମେମ୍ବର ମାନଙ୍କର ସଂଖ୍ୟା ବଢେଇଥିଲେ ଆଉ ତାଙ୍କୁ ମେଜରିଟି କରିଥିଲେ। ତାପରେ କଣ ହେଇଥିଲା, ବଟ୍ ସେଣ୍ଟରରେ ସେମାନେ ଅଫିସିଆଲ ମେଜରିଟିକୁ ଲାଗୁ କରିଥିଲେ। ଓକେ, ତାପରେ ଏଠି କଣ ହେଇଥିଲା ନା for election of members of provincial council, ଏଇଠି କଣ ହେଲା, ଗୋଟେ ଇଲେକ୍ଟୋରାଲ କଲେଜ ସିଷ୍ଟମ ଗୋଟେ ଗଠନ ହୋଇଥିଲା, ଯୋଉଥିରେ କି କଣ କିଏ କିଏ ରହୁଥିଲେ ନା rich people, traders, merchant, local representative ଆଉ କଣ ନା ଗ୍ରୁପ ଅଫ ଟିଚର୍ସ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରହିଥିଲେ। ଓକେ, ତ ଏଇମାନଙ୍କୁ ନେଇକି ଗୋଟେ କଲେଜ ହେଇଥିଲା ବା ଇଲେକ୍ଟୋରାଲ କଲେଜ ହଉଥିଲା, ଯୋଉମାନେ କି ଲେଜିସ୍ଲେଟିଭ କାଉନସିଲର ଇଣ୍ଡିଆନ ମେମ୍ବର ମାନଙ୍କୁ ଭୋଟ ଦେବେ। ଓକେ, ତାପରେ ଏଠି କଣ ହେଇଥିଲା ନା ବଜେଟାରୀ ଆଡଭାନ୍ସମେଣ୍ଟ ଏଠି କଣ ହେଇଥିଲା ନା ଆମେ ଯେ ପଢିଲେ 1892ରେ କଣ ହେଇଥିଲା ନା ସେମାନେ ବଜେଟରେ ଯେତେବେଳେ ଅଂଶଗ୍ରହଣ କରୁଥିଲେ ସେମାନେ କେବଳ କ୍ୱେଶ୍ଚନ ପଚାରି ପାରୁଥିଲେ, but not supplementary question. But ଏଇଠି ସେମାନେ କଣ ହେଲା, ତାଙ୍କୁ ଏଲାଉ କରାଗଲା to ask supplementary question. Okay, ଆଉ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ କଣ ଥିଲା ଯୋଉ ସେପାରେଟ ଇଲେକ୍ଟୋରେଟ। ଓକେ, ସେପାରେଟ ଇଲେକ୍ଟୋରେଟ ଗୋଟେ ସିଷ୍ଟମ ଥିଲା। ତା ମାନେ କଣ ହଉଛି ନା ଫର ମୁସଲିମ, ତା ମାନେ ହଉଛି ଯେ ମୁସଲିମ ମେମ୍ବର ମାନେ, ମୁସଲିମ ସମ୍ପ୍ରଦାୟର ଲୋକମାନେ ତାଙ୍କର ମୁସଲିମ ମାନଙ୍କୁ ସେମାନେ ହିଁ କେବଳ ଭୋଟ ଦେବେ ଆଉ ହିନ୍ଦୁ ମାନଙ୍କୁ ସେମାନେ ଭୋଟ ଦେବେ ନାହିଁ। ଓକେ, ଏଇଟା ଥିଲା ପ୍ରୋଭିଜନ ଅଫ ସେଣ୍ଟ୍ରାଲ କଣ ସରି ସେପାରେଟ ଇଲେକ୍ଟୋରେଟ। ଓକେ, ତାପରେ କଣ ହେଇଥିଲା ନା ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲ, ଏଠି କଣ ହେଇଥିଲା, ଜଣେ ଇଣ୍ଡିଆନ ମେମ୍ବରକୁ ସେମାନେ ଇନକ୍ଲୁଡ କରିଥିଲେ ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲରେ। ଓକେ, ତାପରେ କିଏ ହେଇଥିଲେ ନା ଫାର୍ଷ୍ଟ ହେଇଥିଲେ କି ଆମର ସେଇ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା, ଯିଏକି first Indian member of the Viceroy Executive କାଉନସିଲରେ ସ୍ଥାନ ପାଇଥିଲେ। ତାପରେ ଏସବୁ ଡିସ୍କସନ ପରେ ଆମେ ଏବେ ଦେଖିବା କଣ ନା ଦେଖ, 1905ରେ କଣ ହେଇଥିଲା ନା ବେଙ୍ଗଲ ପାର୍ଟିସନ ହେଇଥିଲା। ତ ବର୍ତ୍ତମାନ ହେଇଛି କଣ, ଆମେ 1909 କଥା ପଢିଲେ। ତ 1909ର ବି କିଛି ସେମାନେ ପ୍ରୋଭିଜନ ରଖିଲେ ନାହିଁ ଯେ ମାନେ ବେଙ୍ଗଲକୁ କେମିତି ମାନେ ପୂର୍ବ ପରି ୟୁନିଟ କରିବା ପାଇଁ। ତ ଏଇଠି ଇଣ୍ଡିଆନ ମାନେ ବା ମଡରେଟ ଲିଡର ମାନେ ଗୋଟେ ଡିମାଣ୍ଡ କରିଥିଲେ ଯେ ଏଇ ପ୍ରୋଭିଜନକୁ ତମେ ଇନକ୍ଲୁଡ କର। ବଟ୍ ସେଥିରେ କଣ ହେଇଥିଲା, ଏଇ ଯେ ମର୍ଲେ ମିଣ୍ଟୋ ଥିଲେ, ମର୍ଲେ ଥିଲେ କଣ ନା ସେକ୍ରେଟାରୀ ଅଫ ଷ୍ଟେଟ ଥିଲେ, ଆଉ ମିଣ୍ଟୋ କିଏ ଥିଲେ ନା ଭାଇସରୟ ଥିଲେ ବା ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ଏମାନେ ଏଟାକୁ ଖାରଜ କରିଥିଲେ। ତାପରେ ଗୋଟେ ଅସନ୍ତୋଷ ସେଠି ସୃଷ୍ଟି ହେଇଥିଲା ଇଣ୍ଡିଆନ ମାନଙ୍କ ଭିତରେ, ଯେଉଁ ଫଳରେ କି କଣ ହେଇଥିଲା, ବ୍ରିଟିଶ ମାନେ ବାଧ୍ୟ ହେଇଥିଲେ ଗ୍ରାଣ୍ଡ ଦିଲ୍ଲୀ ଦରବାର ଗୋଟେ କରିବା ପାଇଁ। କେବେ ହେଇଥିଲା? 1911ରେ ହେଇଥିଲା। ତ ଏଇ ଯେ ଗ୍ରାଣ୍ଡ ଦିଲ୍ଲୀ ଦରବାର 1911ରେ ହେଇଥିଲା, ତ ସେଠି କଣ ହେଇଥିଲା ନା King George 5, okay, King George 5 of Britain, ସେ ଏଠି ପାର୍ଟିସିପେଟ କରିଥିଲେ। ଆଉ କଣ ହେଇଥିଲା ନା ପୂର୍ବରୁ ଯୋଉ ବେଙ୍ଗଲଟାକୁ ଆମେ ସେମାନେ ଭାଗ କରିଦେଇଥିଲେ ୱେଷ୍ଟ ବେଙ୍ଗଲ ଆଉ ଇଷ୍ଟ ବେଙ୍ଗଲ ହିସାବରେ, ତ ସେଟାକୁ ସେମାନେ ମିଶେଇ ଦେଇଥିଲେ। ତା ବାଦରେ କଣ ହେଇଥିଲା ନା ଓଡ଼ିଶା ଆଉ ବିହାରକୁ ମିଶେଇକି ଗୋଟେ ସେମାନେ କଣ କରିଥିଲେ, ସେପାରେଟ କଣ ଷ୍ଟେଟ ଘୋଷଣା କରିଥିଲେ। ତାପରେ କଣ କରିଥିଲେ, ଏଇ ଯୋଉ କ୍ୟାପିଟାଲ ଥିଲା ସେମାନଙ୍କର କଲିକତା, ସେ କଲିକତାରୁ ସେଟାକୁ ନ୍ୟୁ ଦିଲ୍ଲୀକୁ ସେଟା ଟ୍ରାନ୍ସଫର କରିଥିଲେ ଏଇ 1911 ମସିହାରେ ଏଇ ଯୋଉ ହେଇଥିଲା ଆମର ଗ୍ରାଣ୍ଡ ଦିଲ୍ଲୀ ଦରବାର। ତ ଏଇଠି ତମେ ମନେ ରଖିବ କଣ ନା କିଏ ପାର୍ଟିସିପେଟ କରିଥିଲେ ନା କିଙ୍ଗ ଜର୍ଜ ଭି, ଓକେ, ବା କିଙ୍ଗ ଜର୍ଜ 5। ସୋ ଏଇଟା ଥିଲା ଗ୍ରାଣ୍ଡ ଦିଲ୍ଲୀ ଦରବାର ଉପରେ ଡିସ୍କସନ। ତ ଏବେ ଆମେ ଦେଖିବା କଣ ନା ଗାନ୍ଧିଜୀଙ୍କ ବିଷୟରେ। ଓକେ, ମହାତ୍ମା ଗାନ୍ଧୀ ଯୋଉଟା କି ସାଉଥ ଆଫ୍ରିକାରେ କଣ ସବୁ କରିଥିଲେ ଘଟଣା। ଓକେ, ତ କଥା କଣ କି 1893ରେ ମହାତ୍ମା ଗାନ୍ଧୀ ଯାଇଥିଲେ କୋଉଠିକି ନା ସାଉଥ ଆଫ୍ରିକାକୁ ଯାଇଥିଲେ। କଣ ପାଇଁ ଯାଇଥିଲେ ନା ତାଙ୍କର ଜଣେ କ୍ଲାଏଣ୍ଟ ଥିଲେ ଯାହାର ନାଁ ଥିଲା ଦାଦା ଅବଦୁଲ୍ଲା। ସେ କିଛି ଜୁଡିସିଆରୀ ମ୍ୟାଟରରେ ସେଠି ଫସିଥିଲେ କୋଉଠି ନା ସାଉଥ ଆଫ୍ରିକାରେ। ଆଉ ତାକୁ ସଲ୍ଭ କରିବା ପାଇଁ କଣ ହେଇଥିଲା, ମହାତ୍ମା ଗାନ୍ଧୀ ଯାଇଥିଲେ କୋଉଠିକି, ସାଉଥ ଆଫ୍ରିକା। ଓକେ, ତ ଯେତେବେଳେ ଗାନ୍ଧୀ ଯାଇକି ସେଠି ପହଞ୍ଚିଲେ କଣ ହେଇଛି ନା ସେ ଦେଖିଲେ ତିନି ପ୍ରକାର ଇଣ୍ଡିଆନ ମାନଙ୍କୁ। ସେଠି କଣ ହେଇଛି ନା indentured labour from India who are working in the South African mines and plantation. Okay, ଏଇଟା ଦେଖିଲେ। ତାପରେ କଣ ଦେଖିଲା ନା ସେମାନଙ୍କ ଚିଲଡ୍ରେନ ଯୋଉମାନେ କି ସାଉଥ ଆଫ୍ରିକାରେ ଜନ୍ମ ହେଇଛନ୍ତି। ଆଉ କଣ ଦେଖିଥିଲେ ନା ଗୁଜରାଟୀ ମୁସଲିମ ମେମନ ମାର୍ଚେଣ୍ଟ। ତ ଆକ୍ଚୁଆଲି ଏଇମାନେ, ଏଇ ଯୋଉ ଇଣ୍ଡିଆନ ମାନେ ଥିଲେ, ଏମାନେ ହେଭିଲି ଡିସ୍କ୍ରିମିନେଟ ହଉଥିଲେ, କାରଣ ସେମାନେ ଇଂରାଜୀ ବୁଝି ପାରୁନଥିଲେ ବା ଇଂରାଜୀରେ ସେମାନେ କମ୍ୟୁନିକେଟ କରିପାରୁନଥିଲେ। ଯାହା ଫଳରେ ଯୋଉ ସବୁ ଲ ଥିଲା, ସେଇ ସବୁ ଲ ଗୁଡା କଣ ହଉଥିଲା ନା ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିଲା, ଯୋଉଟା ପାଇଁ ସେମାନେ ପଢି ପାରୁନଥିଲେ ବା ଇଂରାଜୀ ସେମାନେ ଜାଣିନଥିଲେ। ସେଇ ପାଇଁ ସେମାନେ କଣ ହଉଥିଲା, ବହୁତ ସାରା ଡିସ୍କ୍ରିମିନେସନ ସେମାନେ ଫେସ୍ ହଉଥିଲେ। ତ ଏଇ ସମୟରେ କଣ ହେଇଥିଲା ନା ମହାତ୍ମା ଗାନ୍ଧୀ ସେ ଗୋଟେ ପ୍ରମିସ କରିଥିଲେ ଯେ ମୁଁ ଏଇ ଇଣ୍ଡିଆନ ମାନଙ୍କୁ କଣ ଇଂଲିଶ ଶିଖେଇବି, ଆଉ ଯେତେ ପର୍ଯ୍ୟନ୍ତ ସେମାନେ ଇଂଲିଶ ଶିଖିନାହାନ୍ତି ମୁଁ ଏଇଠି ରହିବି ଆଉ ତାଙ୍କୁ କଣ କରିବି ନା ପ୍ରମୋଟ କରିବି ବା ତାଙ୍କୁ ମୋଟିଭେଟ କରିବି ଯେ ତାଙ୍କର ଯୋଉ ସବୁ ଲ ଅଛି, ସେଇ ଲ କୁ ସେମାନେ ଫୁଲଫିଲ କରନ୍ତୁ। ଓକେ, ଏମିତି ହେଇତେ ହେଇତେ କଣ ହେଇଥିଲା, 20 ବର୍ଷ କାଳ ମହାତ୍ମା ଗାନ୍ଧୀ ରହିଥିଲେ କୋଉଠି ନା ସାଉଥ ଆଫ୍ରିକାରେ। ତ ଏବେ ଆମେ ଦେଖିବା କିଛି phases of Gandhi in South Africa। ତ ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ସେ ବି ଦିଟା ଫେଜରେ ଗତି କରିଥିଲେ। କଣ କଣ ନା ମଡରେଟ ଫେଜ ଆଉ ଏକ୍ସଟ୍ରିମିଷ୍ଟ ଫେଜ ବା ପ୍ୟାସିଭ ରେଜିଷ୍ଟାନ୍ସ ଫେଜ। ତ ଏଇ ସମୟରେ କଣ ହେଇଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ସେ କଣ କରିଥିଲେ, 1894 ମସିହାରେ ନାଟାଲ ଇଣ୍ଡିଆନ କଂଗ୍ରେସ ବୋଲି ଗୋଟେ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରିଥିଲେ। କଣ ପାଇଁ ନା to protest against the oppressive measures adopted by British authority against Indians। କଣ କରିଥିଲେ ନା ନାଟାଲ ଇଣ୍ଡିଆନ କଂଗ୍ରେସ, କେବେ? 1894। ଆଉ ଗୋଟେ ସେ ନ୍ୟୁଜ ପେପର ପବ୍ଲିକେସନ କରୁଥିଲେ, ଯାହାର ନାଁ ଥିଲା କଣ ନା ଇଣ୍ଡିଆନ ଓପିନିଅନ। କେବେ ନା 1903ରୁ ସେଟା ଷ୍ଟାର୍ଟ କରିଥିଲେ। ତାପରେ ସେ କଣ ସବୁ ମେଥଡ ସେଠି ଆଡପ୍ଟ କରିଥିଲେ ନା ଏଇଠି prayer, petition, sending memorial to South African legislature and British Parliament, ଏ ସବୁ ମେଥଡକୁ ସେ ଆଡପ୍ଟ କରୁଥିଲେ। ଯାହା ଫଳରେ କି ସେମାନେ ଇଣ୍ଡିଆନ ମାନେ କଣ ସବୁ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ସେଟାକୁ ମେନସନ କରିକି ସେ ତାକୁ କଣ କରୁଥିଲେ, ପିଟିସନ ଦଉଥିଲେ। ତାପରେ 1899 ମସିହାରେ ସେକେଣ୍ଡ ବୋୟର ୱାର ହେଇଥିଲା। କୋଉଠି ନା ସାଉଥ ଆଫ୍ରିକାରେ। ଆଉ ଏଇ ସମୟରେ କଣ ହେଇଥିଲା ନା ମହାତ୍ମା ଗାନ୍ଧୀ କଣ କରୁଥିଲେ ନା ଆମ୍ବୁଲାନ୍ସ କର୍ପସ ଅଫ ଇଣ୍ଡିଆନ୍ସ ବୋଲି ଗୋଟେ ଅର୍ଗାନାଇଜେସନ ଏଷ୍ଟାବ୍ଲିଶ କରୁଥିଲେ। କାରଣ କଣ ନା to help the injuries, okay? ଯୋଉମାନେ ସେଠି ଇଞ୍ଜୁର୍ଡ ହଉଥିଲେ ସେ ୱାରରେ, ତାଙ୍କୁ ହେଲ୍ପ କରିବା ପାଇଁ ଏଇ ଆମ୍ବୁଲାନ୍ସ କର୍ପସ ଅଫ ଇଣ୍ଡିଆନ ଗୋଟେ ଗଠନ କରିଥିଲେ। ତାପରେ ଏଠି କଣ ହେଇଥିଲା ନା ବ୍ରିଟିଶର ମାନେ ତାଙ୍କୁ ଗୋଟେ ଟାଇଟେଲ ଦେଇଥିଲେ କେସର ଇ ହିନ୍ଦ। ଓକେ, ତାପରେ ଏଇ ସବୁ ଭିତରେ 1906 ମସିହା ଆସିଥିଲା। ଏଇ ମସିହାରେ କଣ ହେଇଥିଲା ନା ଜୁଲୁ ୱାର ହେଇଥିଲା। ତ ଏଇଠି ବି ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଆମ୍ବୁଲାନ୍ସ କର୍ପସ ଅଫ ଇଣ୍ଡିଆନ୍ସ କରିଥିଲେ। ବଟ୍ ଏଇ ସମୟରେ ବ୍ରିଟିଶ ମାନେ କିଛି ଫେଭର ଦେଇନଥିଲେ। କାହାକୁ? ଇଣ୍ଡିଆନ୍ସ ମାନଙ୍କ ପାଖକୁ। ଓକେ, ତ ଏଇ ତମ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ ଯେ ମହାତ୍ମା ଗାନ୍ଧୀ କାହିଁକି ଆମ୍ବୁଲାନ୍ସ କର୍ପସ ଅଫ ଇଣ୍ଡିଆନ୍ସ ଗଠନ କରିଥିଲେ? କାରଣ ସିଏ ଚାହୁଁଥିଲେ ଯଦି ଆମେ ଏଠି କିଛି ହେଲ୍ପ କରିବା ତ ବ୍ରିଟିଶର ମାନେ ବୋଧହୁଏ ଆମକୁ କିଛି ପ୍ରିଭିଲେଜ ଦେବେ। ବଟ୍ ମାନେ ବ୍ରିଟିଶର ମାନେ କିଛି ବି ସେମିତି ଦେଇନଥିଲେ। ଓକେ, କୋଉଠି ନା ସାଉଥ ଆଫ୍ରିକା। ଏବେ ଆମେ ଦେଖିବା ସେକେଣ୍ଡ ଫେଜ ବା ପାସିଭ ରେଜିଷ୍ଟାନ୍ସ ଫେଜ ବା ସତ୍ୟାଗ୍ରହ ଫେଜ। କେବେଠୁ କେବେ ହେଇଥିଲା? 1906ରୁ 1914 ପର୍ଯ୍ୟନ୍ତ ହେଇଥିଲା। ତ ଏଠି କଣ ହେଇଥିଲା ନା ଏଇ ମସିହା ବେଳକୁ ବା 1906 ମସିହା ପରଠୁ କଣ ହେଇଥିଲା ନା ବ୍ରିଟିଶର ମାନେ ଷ୍ଟ୍ରଙ୍ଗ ଆକ୍ସନ ନେଇଥିଲେ ଇଣ୍ଡିଆନ୍ସ ମାନଙ୍କ ଉପରେ। କଣ କହିଥିଲେ ନା ସେମାନେ ଇଣ୍ଡିଆନ ମାନଙ୍କୁ କହିଲେ ଯେ ତମେ ସବୁବେଳେ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ତମ ପାଖରେ ରଖିବ। ଓକେ, ତାପରେ କଣ କହିଥିଲେ ନା କହିଥିଲେ ଯେ ତମେ ମାନେ ଗୋଟେ ପ୍ରୋଭିନ୍ସରୁ ଆଉ ଗୋଟେ ପ୍ରୋଭିନ୍ସକୁ ଯାଇପାରିବ ନାହିଁ ବା ରେଷ୍ଟ୍ରିକ୍ଟ କରିଥିଲେ ତାଙ୍କ ମୁଭମେଣ୍ଟ ଉପରେ from one province to another province, okay? Then କରିଥିଲେ କଣ ନା ଯୋଉ ସବୁ ମ୍ୟାରେଜ ଗା ତମ ଖ୍ରୀଷ୍ଟିଆନିଟି ରୁଲ୍ସ ଅନୁସାରେ ହେଇନାହିଁ, ସେଇ ସବୁ ମ୍ୟାରେଜ ଗା କମ୍ପ୍ଲିଟଲି ଇନଭ୍ୟାଲିଡ। ଓକେ, ତ ଏଇ ସବୁ ତିନିଟା ପ୍ରୋଭିଜନ ସେମାନେ ଷ୍ଟ୍ରିକ୍ଟ ପ୍ରୋଭିଜନ ନେଇକି ଆସିଥିଲେ। କାହା ପାଇଁ ନା ଇଣ୍ଡିଆନ୍ସ ମାନଙ୍କ ପାଇଁ। ଏଇ ସବୁ କାରଣ ପାଇଁ ମହାତ୍ମା ଗାନ୍ଧୀ କଣ କରିଥିଲେ ନା ସେ ତାଙ୍କର ପାସିଭ ରେଜିଷ୍ଟାନ୍ସକୁ ସେଠି କଣ କରିଥିଲେ ନା ଇନିସିଏଟ କରିଥିଲେ ବା ଷ୍ଟାର୍ଟ କରିଥିଲେ। ତ ଏଇ ସବୁ ଭିତରେ କଣ ହେଇଥିଲା ନା ସିଏ ସଜେସନ କରିଥିଲେ କଣ ନା ସତ୍ୟାଗ୍ରହ କରିବା। ତ ସତ୍ୟାଗ୍ରହ ମାନେ କଣ ନା ସତ୍ୟାଗ୍ରହ ହଉଛି ଯେ ଆମେ ଅନଲଫୁଲ ଆକ୍ଟିଭିଟିଜ ବା ଲ କୁ ଷ୍ଟ୍ରଙ୍ଗଲି କଣ କରିବା, ଅପୋଜ କରିବା। ଓକେ, ତ ଏଇଟା ଥିଲା ସତ୍ୟାଗ୍ରହ। ତ ଏଠି ଦେଖିବ ଯେ ଗାନ୍ଧୀ ଆକ୍ଚୁଆଲି ଇନ୍ସପାୟାର୍ଡ ପାଇଥିଲେ କାହା ପାଖରୁ ନା ଜନ୍ ରୁସ୍କିନ୍ସଙ୍କ ଗୋଟେ ବୁକ୍ ଥିଲା ଅନ୍ ଟୁ this last. Okay, ତ 1904 ମସିହାରେ ଏଇ ବୁକ୍ ରୁ ସେ ଇନ୍ସପିରେସନ ପାଇଥିଲେ, ଯାହା ଫଳରେ କି ସେ ଗୋଟେ ଫିନିକ୍ସ ଫାର୍ମ କଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ। ତାପରେ ସେ ଟଲଷ୍ଟୟ ଫାର୍ମ ଏଷ୍ଟାବ୍ଲିଶ କରିଥିଲେ। କେବେ ନା 1910 ମସିହାରେ, ଟୁ ପ୍ରୋଭାଇଡ କଣ ନା ଇଣ୍ଡିଆନ ମାନଙ୍କୁ ବା ସତ୍ୟାଗ୍ରହୀ ମାନଙ୍କୁ ସେଠି ସ୍ଥାନ ଦେବା ପାଇଁ। ତାପରେ ଏଇ ସବୁ ଭିତରେ ଗ୍ରାଜୁଆଲି କଣ ହେଇଥିଲା ନା ଗାନ୍ଧୀ ସେଠୁ ପଳେଇ ଆସିଥିଲେ। ଆଉ ଗାନ୍ଧିଜୀଙ୍କର ସବୁ ଯେଉଁ ସବୁ ଡିମାଣ୍ଡ ଥିଲା, ସେଇ ଡିମାଣ୍ଡ ବ୍ରିଟିଶର ମାନେ ସେଠି ଫୁଲଫିଲ କରିଥିଲେ। ଆଉ ଗାନ୍ଧୀ କଣ କରିଥିଲେ ନା ଇଣ୍ଡିଆକୁ ଫେରି ଆସିଥିଲେ। କେବେ ଫେରି ଆସିଲେ ନା 9 ଜାନୁଆରୀ 1915ରେ ଗାନ୍ଧୀ ଇଣ୍ଡିଆକୁ ରିଟର୍ନ କରିଥିଲେ, ଯୋଉଟା କି ପ୍ରବାସୀ ଭାରତୀୟ ଦିବସ ଭାବରେ ଗଣନା କରାଯାଏ। ଓକେ, ତ ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟାକୁ ଆସେ ଆମର ଏକ୍ସାମିନେସନରେ। କଣ କଣ ଆସେ ନା 1906ରେ ଜୋହାନ୍ସବର୍ଗରେ ଗାନ୍ଧୀ କଣ କରିଥିଲେ ନା ଫାର୍ଷ୍ଟ ସତ୍ୟାଗ୍ରହ ଏଗେନଷ୍ଟ ଏସିଆଟିକ ରେଜିଷ୍ଟ୍ରେସନ ଆକ୍ଟ ବା ବ୍ଲାକ୍ ଆକ୍ଟ ଏଗେନଷ୍ଟରେ କରିଥିଲେ। କେଉଁଠି ନା ଜୋହାନ୍ସବର୍ଗରେ। ତାପରେ ସେ ଇଣ୍ଡିଆରେ ଯୋଉ ଆଶ୍ରମ କରିଥିଲେ, ଫାଷ୍ଟ ଆଶ୍ରମ କୋଉଠି କରିଥିଲେ ନା କୋଚରାବ ଆଶ୍ରମ କରିଥିଲେ 1915ରେ। ଦେନ୍ କଣ କରିଥିଲେ ନା ସାବରମତୀ ଆଶ୍ରମ କରିଥିଲେ 1917ରେ। ଓକେ, ତାପରେ ଗୋଟେ ନ୍ୟୁଜ ପେପର ସେ ପବ୍ଲିଶ କରୁଥିଲେ, ଯାହାର ନାମ ଥିଲା କଣ ନା ନବଜୀବନ, ଗୁଜରାଟୀ ଲାଙ୍ଗୁଏଜରେ ସେଟା ଆସୁଥିଲା। ତାପରେ ତାଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ତାପରେ ମହାତ୍ମା ଗାନ୍ଧୀ ଫାଷ୍ଟ ଥର ପାଇଁ କେବେ ପବ୍ଲିକ ଆପିୟରାନ୍ସ ହେଇଥିଲେ ନା ବନାରସ ହିନ୍ଦୁ ୟୁନିଭର୍ସିଟିରେ। କେବେ ନା 1916 ମସିହାରେ। ତାପରେ ସେ ତାଙ୍କର କିଛି ବୁକ୍ ଥିଲା, ଯୋଉଠି ହିନ୍ଦ ସ୍ୱରାଜ 1909ରେ ସେ ଲେଖିଥିଲେ। ଆଉ ତାଙ୍କ ଅଟୋବାୟୋଗ୍ରାଫିର ନାଁ କଣ ଥିଲା ନା The Story of My Experiment with Truth. Okay, ଏଇଟା କିଛି ବେସିକ ଫ୍ୟାକ୍ଟ ଥିଲା ଆବାଉଟ ମହାତ୍ମା ଗାନ୍ଧୀ।